ଆମେରିକାରେ ଟର୍ନାଡୋ ତାଣ୍ଡବ, 100ରୁ ଅଧିକ ମୃତ। 5ଟି ପ୍ରଦେଶରେ ଭୀଷଣ କ୍ଷୟକ୍ଷତି। ମାଟିରେ ମିଶିଲା ବହୁ କୋଠା ଘର। କେଣ୍ଟୁକିରେ ଜରୁରୀ ସ୍ଥିତି ଘୋଷଣା। ଅନ୍ଧାରରେ 2.5 ଲକ୍ଷ ଲୋକ। ବିଜୟ ଯାତ୍ରାରେ ବିଜୟୀ ଚାଷୀଙ୍କ ଘର ବାହୁଡ଼ା। ଦୀର୍ଘ ଏକ ବର୍ଷର ଆନ୍ଦୋଳନ ପରେ ଦିଲ୍ଲୀ ସୀମାକୁ ବିଦାୟ ଜଣାଉଛନ୍ତି ଚାଷୀ। ଖୋଲାଯାଉଛି ଟେଣ୍ଟ, ଘରମୁହାଁ ଟ୍ରାକ୍ଟର। ଯିବାବେଳେ ଭାଙ୍ଗଡ଼ା, ଭଜନ କୀର୍ତ୍ତନ ଏବଂ ଲାଙ୍ଗର। ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସରିବାକୁ ଲାଗିବ 4ରୁ 5 ଦିନ। ଶେଷକୃତ୍ୟ ପରେ ଜେନେରାଲ ରାୱତ ଏବଂ ପତ୍ନୀ ମଧୁଲିକାଙ୍କ ଅସ୍ଥି ବିସର୍ଜନ। ସେନା ଅଧିକାରୀଙ୍କ ସହିତ ଯାଇ ହରିଦ୍ୱାରରେ ବିସର୍ଜନ କଲେ ଦୁଇ ଝିଅ କୃତିକା ଏବଂ ତାରିଣୀ। ସେପଟେ ଦୁର୍ଘଟଣାରେ ମୃତ ଆଉ 6 ସେନା ଅଧିକାରୀଙ୍କ ଚିହ୍ନଟ ପରେ ପୈତୃକ ଗାଁକୁ ପଠାଗଲା ମରଶରୀର। 59 ଦେଶକୁ ମାଡ଼ିଲା ଓମିକ୍ରନ୍। ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପୁଣି 7 ପଜିଟିଭ୍। 3.5 ବର୍ଷର ଶିଶୁ ଆକ୍ରାନ୍ତ। 2 ଦିନ ପାଇଁ 144 ଧାରା। ରାଲି ଶୋଭାଯାତ୍ରା ଉପରେ ରୋକ। ଅଖିଳେଶଙ୍କୁ ମୋଦିଙ୍କ ସିରିଜ୍ ଆଟାକ୍। ଉତ୍ତରପ୍ରଦେଶରେ ସରୟୁ କେନାଲ ଉଦ୍ଘାଟନ କରି ମୋଦି କହିଲେ, କିଛି ଲୋକଙ୍କ ଫିତା କାଟିବା ଅଭ୍ୟାସ, ଆମେ କାମ ସମ୍ପୂର୍ଣ୍ଣ କରୁ। ଅଖିଳେଶଙ୍କ ଜବାବ, ସପା ଅମଳରେ ହୋଇଥିଲା 75% କାମ। ଏବଂ ଆଫଗାନିସ୍ତାନକୁ ଭାରତର ମାନବୀୟ ସହାୟତା। କାବୁଲରେ ପହଞ୍ଚିଲା 1.6 ମେଟ୍ରିକ୍ ଟନ୍ର ଜୀବନ ରକ୍ଷାକାରୀ ଔଷଧ। ଯାତ୍ରୀ ନେଇ ଦିଲ୍ଲୀ ଆସିଥିବା ବିମାନରେ ପଠାଗଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିନିଧିଙ୍କୁ ହେବ ହସ୍ତାନ୍ତର।